ମାଟିରେ ମିଶିଲା ଖଣି ମାଫିଆଙ୍କ ଆଡ୍ଡାସ୍ଥଳୀ। ଗତକାଲି ବେଆଇନ ଖଣି ଉପରେ ଚଢ଼ାଉ ସମୟରେ ତହସିଲ କର୍ମଚାରୀଙ୍କୁ ଖଣି ମାଫିଆମାନେ ଆକ୍ରମଣ କରିଥିଲେ। ଘଟଣାକୁ 24 ଘଣ୍ଟା ନ ପୂରୁଣୁ ଏବେ ଆକ୍ସନ ମୁଡକୁ ଆସିଛି ରଣପୁର ତହସିଲ ବିଭାଗ। ତହସିଲଦାର ଇପ୍ସିତ ସାହୁଙ୍କ ନେତୃତ୍ୱରେ ଚାନ୍ଦପୁର ପୋଲିସର ସହାୟତାରେ ଜେସିବି ମାଧ୍ୟମରେ ସରକାରୀ ଜାଗାରେ ଥିବା ଖଣି ମାଫିଆଙ୍କ ଆଡ୍ଡାସ୍ଥଳୀକୁ ଭଙ୍ଗାଯାଇଛି। ଏହି ଘଟଣା ପରେ ଖଣି ମାଫିଆଙ୍କ ମନରେ ଛନକା ସୃଷ୍ଟି ହୋଇଛି। ଆଗାମୀ ଦିନରେ ରଣପୁର ଅଞ୍ଚଳର ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇ ବେଆଇନ ଖଣିକୁ ବନ୍ଦ କରାଯିବା ସହ ଖଣି ମାଫିଆଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ରଣପୁର ତହସିଲଦାର।
ଏଇଟା ହେଉଛି ସେମାନେ ଗଭର୍ଣ୍ଣମେଣ୍ଟ ଜାଗାରେ କିଛି ଖଣିଆ ମାଫିଆ, ସେମାନେ କିଛି ଗଭର୍ଣ୍ଣମେଣ୍ଟ ଜାଗାରେ ଘର କରିକି ସେମାନେ ଗୋଟେ ହବ୍ ବନେଇ ସେ ଲୋକାଲି ଯେଉଁ illegal minor mineral transportation extraction ସେ ଚଲେଇଥିଲେ। ତାକୁ ଆମ ନଜରକୁ ଆସିଲା ପରେ ତାଙ୍କର ଏପଟେ ଆମର ଲିଜ୍ ଖଣି ଥିଲା, ଏପଟା ସେମାନେ ଅନଅଥରାଇଜ୍ ଚଲେଇଛନ୍ତି। ସେଇଟା ଜାଣିବା ପରେ ଆମେ ଇମିଡ଼ିଏଟଲି ଆକ୍ସନ୍ ମୋଡ଼୍ରେ ଆମେ ସେଇଟା ସବୁ ଭଙ୍ଗାଭଙ୍ଗି କରୁଛୁ। ଆଉ ସେଠି ରହିଲା ବେଳକୁ ସେମାନେ ଗୋଟେ ବସିକି ସନ୍ଧ୍ୟା ପରେ ଗୋଟେ ହବ୍ ବନେଇକି ବହୁତ ଲୋକ, 50-100 ଲୋକ ଆସିକି ସେଇଟାକୁ ଗୋଟେ ପ୍ଲାନ୍ କରିକି ଏମିତି ପୁରା ଇଲିଗାଲ୍ କାମ କରୁଛନ୍ତି। ତେଣୁ ଆମେ ଆକ୍ସନ୍ ମୋଡ଼୍ରେ ତ ସେଇଟା ଆମେ କରୁଛୁ। ଆଗାମୀ ଦିନମାନଙ୍କରେ ଏମିତି ଚାଲିବ। ଏମିତି ଯେଉଁଗୁଡ଼ା ଇଲିଗାଲି ସେଗୁଡ଼ା ଏକ୍ସଟ୍ରାକ୍ସନ୍ କରୁଛନ୍ତି, ତା ପାଇଁ ଆମେ ଆକ୍ସନ୍ ନେବୁ।
ପୁରୁଣା ଗୋଟେ କାଲିର ଘଟଣା ପରେ ବୋଧେ ଆକ୍ସନ ମୁଡକୁ ଆସିଛି ବୋଧେ ଯାହା।
ନାଇଁ, ମୁଁ ପୂର୍ବରୁ ଖୋର୍ଦ୍ଧା ତହସିଲଦାର ଥିଲି। କମ୍ପ୍ଲିଟଲି ଖୋର୍ଦ୍ଧାରେ ବନ୍ଦ କରାହେଇଥିଲା ଇଲିଗାଲ୍ ଏକ୍ସଟ୍ରାକ୍ସନ୍, ଏଇ ଯେଉଁ ଇଲିଗାଲ୍ ମାଇନିଂ ଗୁଡ଼ା ବନ୍ଦ କରିଦିଆଯାଇଥିଲା। ଏବେ ଜଷ୍ଟ ଆସିବାର ଏଠି 2 ମାସ ହେଇଛି। ଏଇ ଜାଗାରେ ବି ରଣପୁର ବି ସେମିତି କମ୍ପ୍ଲିଟଲି ଖୋର୍ଦ୍ଧା ପରି ପୁରା ବନ୍ଦ କରାଯିବ। ଆଉ କାଲି ଯେଉଁ ଇନସିଡେଣ୍ଟ ଆଉ ଟିକେ ଆମକୁ ଇଏ କରିଛି କି ସେମାନଙ୍କର ଆମର ଗଭର୍ଣ୍ଣମେଣ୍ଟ ଅଫିସିଆଲ୍ସ ଅନ୍ ଡ୍ୟୁଟି, ତାଙ୍କ ଉପରେ ଗୋଟେ ତାଙ୍କଠୁ ଗାଡ଼ି ଛଡ଼େଇ ନେବା, ଏସବୁ ପୁରା ଘଟଣା ଆମମାନଙ୍କୁ ବି ଭଲ ଲାଗିନି। ଆଉ ତେଣୁ ଏଇ ପୁରା ଆକ୍ସନ୍ ଆଗକୁ ଚାଲିବ। ଯାହା ମୁଁ ଇଣ୍ଟେଲିଜେନ୍ସ ଶୁଣିବାକୁ ପାରିଲି, କମ୍ପ୍ଲିଟଲି କାଲିଠୁ ବନ୍ଦ ବାନ୍ଦ ଅଛି ପୁରା। ଆମେ ଆକ୍ସନ୍ ମୋଡ଼୍ରେ ଅଛୁ, ଦେଖିବା କେତେ ବାଟ ହେଉଛି।
144 ଧାରା ଜାରି।
ହଁ, ଏଇଟା 144। ଆମେ ଏଇ ଯେଉଁ ଏ ତ ଅଥରାଇଜ୍ ଖଣି ଥିଲା, ବାକି ଗୁଡ଼ା ଯେଉଁଗୁଡ଼ା ଆମେ ଜାଣିବାକୁ ପାଇଲୁ କି ଇଲିଗାଲି ଏକ୍ସଟ୍ରାକ୍ସନ୍ କରୁଛନ୍ତି, ଆମେ ଆର୍ଆଇଙ୍କଠୁ ରିପୋର୍ଟ ଆଣିଲା ପରେ ତାକୁ 144 ଧାରା ଜାରି ସଟରଡେରୁ ମୁଁ କରିଦେଇଛି, ସୋ that ଆମେ ଟିକେ ତାଙ୍କ ଉପରେ ରେଷ୍ଟ୍ରେଣ୍ଟ କରିପାରିବୁ, ରୋକ ଲଗାଇ ପାରିବୁ।
ନୟାଗଡ଼ ଜିଲ୍ଲା ରଣପୁରରୁ ସୁଶାନ୍ତ କୁମାର ଡାକୁଆଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।